ମଧ୍ୟପ୍ରାଚ୍ୟରେ ଲାଗି ରହିଥିବା ଆମେରିକା, ଇସ୍ରାଏଲ ଓ ଇରାନ ଯୁଦ୍ଧର ପ୍ରଭାବ କ୍ରିକେଟ ଉପରେ ପଡ଼ିଛି। ସୁରକ୍ଷା ସ୍ଥିତିକୁ ଦେଖି ଆଇସିସି ପୁରୁଷ କ୍ରିକେଟ ବିଶ୍ୱକପ୍ ଲିଗ୍ 2ର ଛଅଟି ମ୍ୟାଚ୍କୁ ବର୍ତ୍ତମାନ ପାଇଁ ଘୁଞ୍ଚାଇ ଦିଆଯାଇଛି। ଏହି ମ୍ୟାଚ୍ ନେପାଳର ରାଜଧାନୀ କାଠମାଣ୍ଡୁର କୀର୍ତ୍ତିପୁର ସ୍ଥିତ ତ୍ରିଭୁବନ ବିଶ୍ୱବିଦ୍ୟାଳୟ ଅନ୍ତର୍ଜାତୀୟ ଷ୍ଟାଡିୟମରେ ଖେଳାଯାଇଥାନ୍ତା, ଯେଉଁଠି ନେପାଳ, ଓମାନ ଏବଂ ୟୁଏଇ ମଧ୍ୟରେ ତ୍ରିପାକ୍ଷିକ ସିରିଜ ମାର୍ଚ୍ଚ 10ରୁ 20 ତାରିଖ ମଧ୍ୟରେ ଅନୁଷ୍ଠିତ ହୋଇଥାନ୍ତା। କିନ୍ତୁ ବର୍ତ୍ତମାନ ଅନ୍ତର୍ଜାତୀୟ ସ୍ଥିତିକୁ ଦେଖି ଆୟୋଜକ ସୁରକ୍ଷା କାରଣ ଦର୍ଶାଇ ସିରିଜକୁ ସ୍ଥଗିତ ରଖିବାକୁ ନିଷ୍ପତ୍ତି ନେଇଛନ୍ତି। ଏନେଇ ନେପାଳ କ୍ରିକେଟ ଆସୋସିଏସନ ପକ୍ଷରୁ ସୋସିଆଲ ମିଡିଆରେ ସ୍ପଷ୍ଟ କରାଯାଇଛି। ନେପାଳ ବୋର୍ଡ ଅନୁଯାୟୀ, ଆଇସିସି ପକ୍ଷରୁ ଅଂଶଗ୍ରହଣ କରିବାକୁ ଥିବା କ୍ରିକେଟ ବୋର୍ଡ ସହ ଚର୍ଚ୍ଚା ଆଲୋଚନା ପରେ ମ୍ୟାଚ୍ର ନୂଆ ତାରିଖ ଘୋଷଣା କରାଯାଇପାରିବ। ଆହୁରି କୁହାଯାଇଛି, ମଧ୍ୟପ୍ରାଚ୍ୟର ବର୍ତ୍ତମାନ ସ୍ଥିତିକୁ ଦେଖି କାଠମାଣ୍ଡୁରେ ମାର୍ଚ୍ଚ 10ରୁ ଆରମ୍ଭ ହେବାକୁ ଥିବା କ୍ରିକେଟ ୱାର୍ଲଡ କପ୍ ଲିଗ୍ 2ର ମ୍ୟାଚ୍କୁ ଆଗାମୀ ସୂଚନା ପର୍ଯ୍ୟନ୍ତ ଘୁଞ୍ଚାଇ ଦିଆଯାଇଛି। ଆଗକୁ ଆଲୋଚନା ପରେ ଶୀଘ୍ର ନୂଆ ତାରିଖ ଘୋଷଣା କରାଯିବ। ସିଡବ୍ଲ୍ୟୁସି ଲିଗ୍ 2 ଆଗାମୀ ବର୍ଷ ଦକ୍ଷିଣ ଆଫ୍ରିକା, ଜିମ୍ବାୱେ ଓ ନାମିବିଆରେ ହେବାକୁ ଥିବା ଦିନିକିଆ ବିଶ୍ୱକପ୍ 2027 ପାଇଁ କ୍ୱାଲିଫାଏ କରିବାର ପ୍ରମୁଖ ରାସ୍ତା। ଆଠଟି ଟିମ୍କୁ ନେଇ ଏହି ଲିଗ୍ ପ୍ରାୟ 3 ବର୍ଷ ପର୍ଯ୍ୟନ୍ତ ଚାଲେ। ଲିଗ୍ ପର୍ଯ୍ୟାୟ ସରିବା ପରେ ଶ୍ରେଷ୍ଠ ଚାରିଟି ଦଳକୁ ନେଇ 10ଟି ଟିମ୍ ବିଶ୍ୱକପ୍ କ୍ୱାଲିଫାୟରରେ ସ୍ଥାନ ପାଆନ୍ତି। ଏହି ତ୍ରିପାକ୍ଷିକ ମୁକାବିଲାରେ ନେପାଳ, ଓମାନ, ୟୁଏଇ ମଧ୍ୟରେ ଛଅଟି ମ୍ୟାଚ୍ ଖେଳାଯିବାର ଥିଲା। ଇରାନ ଯୁଦ୍ଧ ପାଇଁ କିନ୍ତୁ ମ୍ୟାଚ୍ ଗୁଡ଼ିକୁ ସ୍ଥଗିତ ରଖାଯାଇଥିବା ନେଇ ସୂଚନା ମିଳିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।